ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି ହେଉଛି ସାଟରଡେ। ଅଲରେଡ଼ି ସବୁ କାମ ସରିଗଲାଣି। ସବୁ କାମ ମାନେ ସବୁ ଲେଡ଼ିଜ୍ ମାନଙ୍କର ଯେଉଁ ହାଉସ୍ ହୋଲ୍ଡ କାମ ରହେ, ଘର ଓଳେଇବା, ପୋଛିବା, ଆଉ ମର୍ଣ୍ଣିଂର ଯେଉଁ ବ୍ରେକଫାଷ୍ଟ ମୁଁ ମୋ ହଜବେଣ୍ଡଙ୍କ ପାଇଁ ବନେଇଥିଲି, ସେଟା ଅଲରେଡ଼ି ସକାଳେ ବହୁତ ହେକ୍ଟିକ୍ ଥିଲା, ତ ସେ ଯେଉଁ କିଚେନ୍ର କିଛି ମୁଁ ଆଉ ସୁଟ୍ କଲିନି। ଏବେ ଗାଧେଇକି ପୂଜା ସାରିଲି। ପୂଜା ସାରିଲା ପରେ ମୁଁ କଦଳୀ, ଚୁଡ଼ା ଆଉ ଚିନି ଚକଟିକି ଟିକେ ବ୍ରେକଫାଷ୍ଟ କଲି। ଆଉ ଯିବି ମୋ ପାଇଁ ମୁଁ ଲଞ୍ଚ ବନେଇବି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁଟା ମୁଁ ହଜବେଣ୍ଡଙ୍କ ପାଇଁ ବନେଇଥିଲି ଲଞ୍ଚ, ସେଇଥିରୁ ମୁଁ ତାଙ୍କୁ ପ୍ୟାକ୍ କରିକି ବି ଦେଇଦେଲି ଆଉ ଖାଇବା ପାଇଁ ବି ଦେଇଦେଲି। ଆଉ ମୋ ପାଇଁ ବହୁତ କମ୍ ଅଛି, ସେଥିପାଇଁ ମୁଁ ମୋ ପାଇଁ କିଛି ବନେଇବି। ତ ଚାଲନ୍ତୁ କିଚେନକୁ। ଆମାଜନରୁ ମଗେଇଥିଲି ଓଟ୍ସ, ଚନା ଦାଲ, ମୁଙ୍ଗ ଦାଲ, ଏଇଟା ଗୋଟା ମୁଗ, ଛିଲକା ବାଲା ମୁଗ, ବେଦିକାର ପ୍ଲେନ୍ ମୁଗ ଡାଲି, ସୋରିଷ, ବାସ୍ ଏତିକି। ପ୍ୟାକିଂ ସେମାନଙ୍କର ବହୁତ ବଢ଼ିଆ। ଆଉ ସୋ ମୁଁ ବନେଇବି କାଙ୍କଡ଼ ଛଣା, ଛାଣିବି କାଙ୍କଡ଼କୁ। ଦେଶୀ କାଙ୍କଡ଼ ଅଳ୍ପ ନେଇଛି। ଆଉ ଏଇଟା ଟିକେ ପିତା ଲାଗେ, କିନ୍ତୁ ଛାଣିକି ଖାଇଲେ ବହୁତ ଭଲ ଲାଗେ। ସେଥିରେ ମୁଁ ଟିକେ ଲୁଣ ମିଶେଇଛି, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, ବହୁତ ଅଳ୍ପ ଚାଉଳ ଚୁନା ଆଉ ଟିକେ ବେସନ। ଆକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଏଥିରେ ମୁଁ ଟିକେ ପାଣି ଦେବି। ଏଇଟା ଟିକେ ଭିଜିବା ପାଇଁ 2-3 ମିନିଟ୍ ଛାଡ଼ିଦେବି, କାହିଁକିନା ବେସନରେ ସାଙ୍ଗେ ସାଙ୍ଗେ ପାଣି ପକେଇକି ଛାଣିବା ଅପେକ୍ଷା ଟିକେ ସମୟ ରଖିଲେ ବେସନଟା ଟିକେ ଫୁଲେ। ତ 2-4 ମିନିଟ୍ ଏଇଟା ଗୋଳେଇକି ଏମିତି ହିଁ ରଖିବି। ଲଗେଇବା ଗ୍ୟାସ୍। ଦେବି କିଛି ରିଫାଇନ୍ ଅଏଲ୍ ଛାଣିବା ପାଇଁ। ଅଲରେଡ଼ି ହେଇଗଲାଣି, ତାକୁ ମୁଁ ଛାଣିବି। ତେଲଟା ଟିକେ ଗରମ ହେଇଯାଉ। କାଙ୍କଡ଼ ସବୁବେଳେ ମିଳେନି, ଆଉ ଏଠି ତ ବହୁତ ରେଟ୍ ବର୍ତ୍ତମାନ କାଙ୍କଡ଼। ଯୋଉ ଦେଶୀ କାଙ୍କଡ଼ଟା ପାଇ 60 ଟଙ୍କା ଲେଖେ ନିଅନ୍ତି ଏଠି। ବଟ୍ କ'ଣ କରିବା, ବେଳେ ବେଳେ ମିଳେ ଆଉ ଯୋଉ ସିଜନରେ ମିଳେ ଖାଇବା କଥା। ତେଲଟା ଗରମ ହେଇଗଲାଣି।
ଲଞ୍ଚ ରେଡ଼ି ହେଇଗଲାଣି। ଲଞ୍ଚରେ ଆଜି ଅଛି ମୋର ସ୍ପେଶିଆଲ କାଙ୍କଡ଼ ଛଣା। ବହୁତ ଭଲ ଲାଗେ। ଦେଶୀ କାଙ୍କଡ଼ ଟିକେ ପିତା, ବଟ୍ ଭଲ ଲାଗେ। ଆଉ ସାଇଡ଼୍ ବାଇ ସାଇଡ଼୍ ଲଞ୍ଚ କରିବା ସାଙ୍ଗରେ ମୁଁ ମୋର ଫେଭରେଟ୍ ବ୍ଲଗରର ଭିଡ଼ିଓ ଦେଖେ। ହାତରେ ଖାଇବା। ହାଇ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you so much for watching. Take care. Bye.